ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏ ନିଶା ନିଶା ରାତି ତୁମେ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖଣା ମାଖଣା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟିଲା ହବା ବାକି। ଆରେ ଘଷି ଦେ, ଘଷି ଦେ, କାଡ଼େ ଘଷି ଦେ, ପେକେ ବନେଇ ଦେ, ସାଙ୍ଗ ଟିକେ ପେକେ ବନେଇ ଦେ, ପେକେ ବନେଇ ଦେ। ପଡ଼ିଯିବ, ପଡ଼ିଯିବ, ଓହୋ, ପଡ଼ିଯିବ। ଓହୋ, ପଡ଼ିଯିବ। ଏତେ ମଦ ଗୁଡାକ କାହିଁ ପିଉଛ କହିଲ? ହାଁ, ପିଉଛ ତ ପିଉଛ, ଫରିଆ ମେଲେଇକି ଯାଇ ନ୍ୟାସନାଲ ହାଇୱେ ଉପରେ ପଡୁଛ। ହାଁ, ଯଦି ଆନ୍ଧ୍ରା ଟ୍ରକ୍ ଆସିଥାନ୍ତା ପୁରା କାମ ପଡି ଯାଇଥାନ୍ତା, ବୁଝିଲ?
ମୁଁ ନ୍ୟାସନାଲ ହାଇୱେରେ ପଡିଥିଲି ବା?
ଆରେ ନୁହେଁ ତ ଆଉ କଣ? ହାଁ, ନହେଲେ ଆନ୍ଧ୍ରା ଟ୍ରକ୍ ଚଢି ଯାଇଥିଲା।
ନାଇଁ ନାଇଁ, ମୁଁ ନାଇଁ ନାଇଁ।
ଓ ଚନ୍ଦ୍ରବାବୁ, ମୁଁ ତମକୁ ମଦ ପିଇବାକୁ କାହିଁକି ମନା କରୁଛି ଜାଣିଛ? ଆରେ ମୁଁ ତମକୁ ଭଡ଼ାଟିଆ ବୋଲି ଭାବୁନି, ମୋ ନିଜ ଭାଇ ଭଳିଆ ଭାବୁଛି। ହଁ, ଏଇ ଆଜି ମୋ ଇଚ୍ଛା ପୂରଣ ହବ ନା?
ତମ ଇଚ୍ଛା ମାନେ?
କଥା କଣ କି, 15 ବର୍ଷ ହବ ମୋ ମାଇକିନା ମରିଗଲା। ସେଇ ଦିନଠାରୁ ମୁଁ ଶୁଖିଲା ଠକ ଠକ। ଏଇ ତମେ ବିଶ୍ୱାସ କରିବନି, ଏଇ 8 ବର୍ଷ ତଳେ ସେ ସୁମନ, ଏଇ ଅନା, ସେ ସୁମନ ବାରିକ ପାଖକୁ ଦାଢି କାଟିବାକୁ ଯାଇଥିଲି, ନଜର ପଡ଼ିଗଲା, ସିଆଡୁ ଗୋଟେ କିଏ ଆସୁଛି। ହେଇ ଦେଖିଲା ବେଳକୁ ଛୁଚିଆ ବଦାନ ମାଇପ, ଗୋଳା ତକ ତକ ଦେହ, ବାଇଗଣ ପଲେଇ ଆମ୍ବ ଭଳିଆ ଥଲ ଥଲ ହଉଛି ତା ଦିଟା।
ଗାଲ। ଏଇ ତାକୁ ତ ଦେଖି ମୋ ଦେହ କଣ ହେଇଗଲା। ହେଇ, ସନ୍ଧ୍ୟାବେଳ, କେହି କିଛି ଭାବିବା ଆଗରୁ ଗଲି ତ ତାକୁ କୁଣ୍ଡେଇ ପକେଇଲି।
ସିଏ ତ ପାଟି କରିଥିବ।
ପାଟି ଖାଲି ଏତିକି କହିଛି, ହଇଓ ଦୌଡ଼ି ଆସ, ମୋ ପଛ ପଟୁ କିଏ ଖେଞ୍ଚି ଦେଲା। ଖାଲି ଏତିକି କହିଛି, ପଶିଲା ବାହାର।
କିଏ ମାରିଲା?
ହେଇ, ସୁମନ ବାରିକ ବାଇରେ ପ୍ରବଳ ଆମ୍ବ ଗଛ। ସେ ଛୁଞ୍ଚିଆ ପ୍ରଧାନ କୋଉଠି ଆମ୍ବ କେଞ୍ଚୁଥିଲା, ଯେମିତି ତା ମାଇପ ପାଟି ଶୁଣିଛି, ହେଇ ଏତିକି ଲମ୍ବା ଏତିକି ମୋଟା ଆମ୍ବ କିଲାରେ ଦେଲା ପାର ଫାଟିଗଲା।
କଣ ମୁଣ୍ଡ?
ମୁଣ୍ଡ ନୁହେଁ, ମୋ ଗାଣ୍ଡି ପାଟି ଛତର ଛାଡ଼ ହେଇଟି। ଆଜି ସେମିତି କିଛି ଘଟଣା ଘଟିବନି ତ?
ଚାନ୍ସ ନାହିଁ।
ମୁଁ ଜାଣିଛି, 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 ମୁଁ ଜାଣିଛି, ଜାଣିଛି। ମୋ ତମ ଉପରେ 100% ଭରସା ଅଛି। ହେଇ, ଆଜି ଯଦି ମୋ ଇଚ୍ଛା ପୂରଣ ହେଇଗଲା ନା, 10 ବର୍ଷ ପର୍ଯ୍ୟନ୍ତ ଘର ଭଡ଼ା ନେବି।
ତମ ଇଚ୍ଛା।
ଡେଲି ପିଇବାକୁ ଦେବି।
ଡେଲି ପିଇବାକୁ ଦବ?
ହଁ, ଫ୍ରିରେ, ନୋ ଘର ଭଡ଼ା। ହଁ।
ନୋ ଘର ଭଡ଼ା।
ଏଇ ନିଅ।
ଡେଲି ପିଇବାକୁ ଦବ।
ଏଇ ଧର, ଏଇ ଧର। ତମେ ଅଇକା ନିଶା ଅବସ୍ଥାରେ ଅଛ, କିଛି ଜାଣିପାରୁନ। ତମେ ଗୋଟେ କାମ କର, ତମେ ଯାଅ, ତମ ସ୍ତ୍ରୀକି ଟିକେ ଡାକିଦବ। ଏଇ, ତମେ ପୁରା ଫୁଲ ନିଶାରେ ଅଛ, ଯା, ମୁଁ ତାକୁ ସବୁ ସତ କଥା କହିଦେବି, ସବୁ ଜଣେଇଦେବି। ଯା ଡାକିଦବ, ଘର ଭଡ଼ା ନେବିନି, ଯା ଯା।
ମୋ ସ୍ତ୍ରୀ? ହଉ, ତମେ ଏଇଠି ଅପେକ୍ଷା କର।
ହଁ।
ମୁଁ ତାକୁ ଡାକିକି ଆଣୁ।
ଡେଲି।
ଡେଲି ପିଇବାକୁ ଦବ।
ଫ୍ରିରେ।
ସତିଆ, ଆଲୋ ଏ ସତିଆ।
ଡାକ, ନୋ ଘର ଭଡ଼ା।
ଡେଲି ପିଇବାକୁ ଦବ, ନୋ ଘର ଭଡ଼ା।
ଫ୍ରିରେ।
ଫ୍ରିରେ।
ହଁ, ଡାକ ଡାକ। ମୋ ନାଁ ଅଲରାଉଣ୍ଡର। ମୁଁ କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲେନ ରୋଲଟା ଜବରଦସ୍ତ। ଏଇ ଅଲରାଉଣ୍ଡର, ଏଇ ଆରେ ରେଡି ହେଇଯା ରେ। ଏଇ ରେ ଅଲରାଉଣ୍ଡର, ଆରେ 15 ବର୍ଷ ପରେ ତ ଢିଙ୍କି ଆଜି ଧାନ କୁଟିବ। ହଁ, ଢିଙ୍କି ଦେ ଦୁଲୁକେଇଲୋ ସମା, କୁଟେ ଧାନ, କୁଟେ ଧାନ, ଏ କୁଟେ ଧାନ, ଏ କୁଟେ ଧାନ, କୁଟେ ଧାନ।
ନମସ୍କାର ବାବୁ।
ନମସ୍କାର। ଶଳା କି ଜିନିଷ ବେ। ଘର ଭଡ଼ା ନେବିନି, ମାଗଣା ରହିବ, ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବୁ। କେବଳ ଆପଣଙ୍କ ପାଇଁ ଆମେ ଆଜି ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ପାଇଛୁ।
ହେ ନା, ମୁଁ କିଏ? ଦବା ଲୋକ ସିଏ, ସେ ମତେ ଦଉଛି, ମୁଁ ତମକୁ ଦଉଛି। ଏଇଠି ଶୁଣ, ଘର ଭଡ଼ା ନେବିନି, ମାଗଣା ରହିବ, ତମ ସ୍ୱାମୀର ଚାକିରି ଫେରିବ। ହେଇ, ତମ ସ୍ୱାମୀର ଚାକିରି ଚାଲି ଯାଇଛି?
ଆଜ୍ଞା।
ବହୁତ କଷ୍ଟରେ ଚଳୁଥିବ ନା? ପୁଣି ଗୋଟେ କେସ୍ ଚାଲିଛି, ମୋ ଭଉଣୀ ଆଡଭୋକେଟ ଓକିଲ ଅଛି, ତାରି ପାଖରେ ତମ କେସ୍ ଅଛି। 5000 ଟଙ୍କା ଖର୍ଚ୍ଚ ହେବା କଥା, ହେଲେ ତମ ସ୍ୱାମୀକି କହିଛି ଗୋଟେ ବି ଟଙ୍କା ଖର୍ଚ୍ଚ ହବନି। ସେ କେସ୍ ଜିତିବା ଦାୟିତ୍ୱ ସବୁ ମୋ।
ଆପଣ ସତ କହୁଛନ୍ତି ବାବୁ?
ବିଦ୍ୟାରାଣ, ମୋ ଜୀବନ କାଳ ଭିତରେ ମୁଁ କେବେ ମିଛ କହି, ମୋ ବାପ ଗୋଟିଏ, ମୋ କଥା ଗୋଟିଏ। ବିଶ୍ୱାସ ହଉନି ନା? ବିଶ୍ୱାସ ହଉନି? ତମ ଦେହ ଛୁଉଁଛି।
ସେତିକି ଦୟା କରନ୍ତୁ ବାବୁ। ହଠାତ୍ ତାଙ୍କ ଚାକିରିଟା ଚାଲିଗଲା, ସେଇଥିପାଇଁ ସେ ଦିନ ରାତି ଅହରହ ମଦ ଗୁଡ଼ାକ ପିଉଛନ୍ତି। ବୁଢ଼ା ବାପା ମେଡିକାଲରେ ସୁଇପର କାମ କରୁଛନ୍ତି।
ଯଦି ସତରେ ତାଙ୍କ ଚାକିରିଟା ଫେରି ଆସିବ, ତାହେଲେ ସତ କହୁଛି ବାବୁ, ଆମ ଘର ସୁଖ ଶାନ୍ତି ପୁଣି ଥରେ ଫେରି ଆସିବ।
ଫେରି ଆସିବ ନୁହେଁ, ଫେରି ଆସିବ ନୁହେଁ, ଫେରି ଆସିଲା ଭଳି ଭାବ।
ସେତିକି ଦୟା କରନ୍ତୁ।
ଖାଲି ମୋ ଉପରେ ଟିକେ ଭରସା ରଖ। ଘର ଭଡ଼ା ନେବିନି, ମାଗଣାରେ ରହିବ ତମ ସ୍ୱାମୀର ଚାକିରି। ଖାଲି ମୋ କଥା ଟିକେ।
କହୁନାହାନ୍ତି ଆଜ୍ଞା, ଆପଣ ଯାହା କହିବେ କି ସତ୍ୟ ସବୁ କରିବ। ଯଦି କହିବେ ତାହେଲେ ଏ ସତ୍ୟ ତା ଦେହରେ ଜୀବନ ଥିଲା ପର୍ଯ୍ୟନ୍ତ ସେ ଆପଣଙ୍କ ଘରେ ଚାକରାଣୀ କାମ କରିବ।
ଏ ନା, ତମେ ପୁଣି ଚାକରାଣୀ? ହେ ନା।
ନାଇଁ ବାବୁ ନାଇଁ, ଚାକରାଣୀ କାମ ମୁଁ କରୁଥିଲି। ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ସେ ବାବୁ ବାହାରକୁ ଚାଲିଗଲେ, ମୋ ଚାକିରିଟା ବି ଚାଲିଗଲା। ଆଉ ଆପଣ ଯଦି କହିବେ ଏ ସତ୍ୟ ଆପଣଙ୍କ ଘରେ ଚାକରାଣୀ କାମ କରିବ, ସତ କହୁଛି ବାବୁ, କଥା ଦଉଛି ସତ୍ୟ ଆପଣଙ୍କୁ ଟଙ୍କାଟେ ବି ସେ ନବନି।
ତମେ ତ ପାରିବନି ଆଉ।
କିନ୍ତୁ କାହିଁକି ପାରିବେନି ବାବୁ?
ଆମର 7 ମାହଲା ଘର, ସବା ଉପର ମାହଲାରେ ଆମେ ରହୁଛୁ। ତମେ କଣ ଏତେ ବାଟ ଚଢି ପାରିବ? ତମ ପାଦଟା, ମୋ ବାପ, ତମ ପାଦ ତ ଯେମିତି ପାଉରୁଟି ଭଳିଆ ନରମ ହେଇଛି, ତମେ ପାରିବନି। ତମ ପାଦ କଠଉ ଭଳିଆ ଟାଣ ହେଇଯିବ। ହେଇଠି ଆହୁରି ଗୋଟିଏ ଟେନସନ, ଆମ ପରିବାରରେ 57 ଜଣ ମେମ୍ବର। ହେଇ ଏତେ ବଡ଼ ହାଣ୍ଡିରେ ରୋଷେଇ ହୁଏ, ସେ ହାଣ୍ଡି ଭାରି ଓଜନିଆ, ତମେ କଣ ତାକୁ ଟେକି ପାରିବ? ତମ ଅଣ୍ଟାଟା ହେଇଠି। ଶୁଣ, ତମେ ତମ ଅଣ୍ଟା ଟିକେ ଦେଖେଇଲ, ମୁଁ ତମ ଟିକେ ଅଣ୍ଟାରେ ହାତ ମାରିବି, ଦେଖିବି ଭାତ ହାଣ୍ଡି ଟେକି ପାରୁଛ କି ନାହିଁ।
ବାବୁ,
ଘର ଭଡ଼ା ନେବିନି, ମାଗଣା ରହିବ, ତମ ସ୍ୱାମୀର ଚାକିରି ଫେରି।
ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ?
ହେଇ 15 ବର୍ଷ ତଳେ ମୋ ମାଇକିନାଟା ମରିଗଲା, ସେଇ ଦିନଠାରୁ ମୁଁ ଶୁଖିଲା ଠକ ଠକ। ସେଇ ଲୋଭରେ ସେ ଛୁଞ୍ଚିଆ ପଦାନ ମାଇପଟାକୁ ଟିକେ କୁଣ୍ଡେଇଥିଲି ଯେ ଆମ୍ବ ଖିଳାରେ ପାହାରେ ଖା।
ଚୁପଚାପ କହୁଛି, ଯେତେ ଶୀଘ୍ର ପାରୁଛୁ ଏଠୁ ବାହାରି ଯା, ଆଉ ତା ନହେଲେ।
6 ମାସର ଘର ଭଡ଼ା ବାକି। ମୁଁ ଯଦି ଏବେ ଚାହିଁବି ତତେ ଘରୁ ବାହାର କରିଦେବି। ହେଲେ ନା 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 ନା, ସେ ଭୁଲ କରିବିନି। କାହିଁକି ଜାଣିଛୁ? ମୋର ପରା ତୋ ଉପରେ ପ୍ରବଳ ଲୋଭ। ମତେ ଟିକେ ତୁ ଦୟା କର। ମୋ ବାପ, ଆଲୋ ତୁ ତ ଦୟାର ସାଗର। ଆଲୋ ତୁ ମତେ ଏମିତି ଦୟା କଲୁ ଯେ ଏ ସଂସାରରେ କେହି କାହାକୁ ଏମିତି ଦୟା କରିନା।
ଏବେ ଖାଲି ହାତରେ ଦୟା କରୁଛି ବାବୁ, ଆଉ ବେଶୀ କିଛି କହିବାକୁ ଚେଷ୍ଟା କଲେ ଚପଲ ପିଟିବାକୁ ବାଧ୍ୟ ହେବି। କଣ ଭାବୁଛୁ ତୁ ନିଜକୁ? ଆମେ ଗରିବ, ମୋ ସ୍ୱାମୀଙ୍କ ଚାକିରି ଚାଲି ଯାଇଛି, 6 ମାସର ଘର ଭଡ଼ା ଦେଇନୁ, ତାପରେ ତୁ କଣ ମୋ ଇଜ୍ଜତ ଦେବାକୁ ଆସିଛୁ?
ଆରେ ମାଇକିନିଆ, ତୋ ଇଜ୍ଜତ ମୂଲ୍ୟ କେତେ ଟଙ୍କା କିଲୋ?
ଏଇ ବାବୁ,
ଏ ଘର ଘର ବୁଲି କାମ କରୁଛୁ, କାମ ବାଲି ତୁ। ସ୍ୱାମୀଟା ତୋର ଘୋଡ଼ା ମଦୁଆ, କେତେବେଳେ ରାସ୍ତା ଉପରେ ତ କେତେବେଳେ ଫୁଟପାଥ ପଡ଼ି ଫୁ ଫୁ କରୁଛି। ଆଲୋ ଏ ତୁ ତ ଯେମିତି ହେଇଛୁ ସାଉଥ ହିରୋଇନ ପରି, ତତେ ତ ମୁଁ ହୁକ ପକେଇଲି। ମୁଁ ଅଲରାଉଣ୍ଡର ଅଗସ୍ତ୍ୟା, ମୁଁ କମେଡି କରେ, କ୍ୟାରେକ୍ଟର ବି କରେ, ହେଲେ ମୋ ଭିଲେନ ରୋଲଟା ଜବରଦସ୍ତ। ଆଲୋ ଏ ମାଇକିନିଆ, ମୁଁ ତତେ ହିରୋ ଷ୍ଟାଇଲରେ କଥାବାର୍ତ୍ତା କଲି, ତତେ ଭଲ ଲାଗିଲାନି। ଏବେ ତୁ ମୋ ଭିଲିଆନ ରୂପ ଦେଖିବୁ ଲୋ ମାଇକିନିଆ, ଭିଲିଆନ। ଶଳା କି ପେସର ବେ।
ସତ୍ୟା।
ଓ ଚନ୍ଦ୍ରବାବୁ, ଏଠିକି ଆସ, ଏଠି। ତମେ ତ କହୁଥିଲ ତମ ପାଖରେ ଟଙ୍କା ନାହିଁ ମଦ ପିଇବାକୁ, ହେଲେ ଘର ଭଡ଼ା ଦଉଛ, ସେ ବି ବାକି। ହଁ, ହେଲେ ମତେ ଟିକେ କହିବ କି ତମ ଏ ମାଇକିନାକୁ କୋଉ କମ୍ପାନୀର ହର୍ଲିକ୍ସ ଦଉଛ? ଶଳା ତା ହାତ ଏତେ ଟାଣ, ମୋ ବାପ।
ସଦିଆ ଶୁଭିଲା, ତମେ କଣ ତାଙ୍କ ଉପରକୁ ହାତ ଉଠେଇଦେଲ?
ଏ ଗୋଟେ ନୁହେଁ, ଗୋଟେ ନୁହେଁ, ଦି ଦି ଥର। ଶଳା, ମୋର ଟିକେ ଭୁଲ ହେଇଗଲା। ମୁଁ ତ ମେନ୍ ଲାଇନରେ ଯିବା କଥା, ଟିକେ ଲୁପ୍ ଲାଇନରେ ଚାଲିଗଲି। ଶଳା ବାହାନାଗା ଭଳିଆ ଦୁର୍ଘଟଣା। ମୋ ବାପ, ତୋ ମାଇକିନା ହାତ ନା ସେଇଟା ହାତୁଡ଼ି? ଶଳା ଏତେ ଟାଣ।
ତମେ ଜମା ବ୍ୟସ୍ତ ହୁଅନି। ମୋ ସ୍ତ୍ରୀ ଭୁଲ କରିଛି ମାନେ ସିଏ ଆଜି ଶାସ୍ତି ପାଇବ, ତମେ ନିଶ୍ଚୟ ପାଇବ।
ଚନ୍ଦ୍ର?
ହଁ, ଚନ୍ଦ୍ର ମାନେ ତମ ସ୍ୱାମୀ ଚନ୍ଦ୍ର ମହାପାତ୍ର। ଚନ୍ଦ୍ର ମହାପାତ୍ର କହୁଛି, ତମେ ତାଙ୍କୁ ଯେତେଟା ମାରିଛ ସେତେଟା ଖାଇବ। ଯେତେଟା ମାରିଛ, ଅଗସ୍ତ୍ୟା ବାବୁ ତମକୁ ଗଣି ଗଣି ସେତେଟା ମାରିବେ।
ଏ ନା, ସେମିତି ହବନି। 6 ମାସର ଘର ଭଡ଼ା ବାକି, ମାସକୁ ଗୋଟିଏ ଲେଖାଏଁ ମାଡ଼ ହେଲେ 6 ମାସକୁ 6ଟା ମାଡ଼। 17,000 ମଦ ବାକି, ହଜାରକୁ ଗୋଟିଏ ଲେଖାଏଁ ହେଲେ 17,000କୁ 17ଟା ମାଡ଼, 17 6 23। ମୁଁ କିନ୍ତୁ ତୋ ମାଇକିନାକୁ ମାରିବି 25।
25ଟା କାହିଁକି?
ତୁ ଯେତେବେଳେ ଘର ଭିତରକୁ ଯାଇଥିଲୁ, ତୋ ମାଇକିନା ଧାଡୁ ଧାଡୁ କି ଦିଟା ସେକି ଦେଇ। ମାରିବି 25 ବାହାର, ନହେଲେ ଶଳା ମୋ ଘରୁ ବାହାର।
ଶୁଭିଲା? ଯାଅ, ଠିଆ ହେଲ କାହିଁକି? ଯାଅ, ତମେ ବେଡିଂ ପତ୍ର ପ୍ୟାକ୍ କର। ମୁଁ ତମ ପାଇଁ ଆଜିଠୁ ଫୁଟପାଥରେ ଶୋଇବି। ଯାଅ, ମୁଁ ଆଜିଠୁ ତମ ପାଇଁ ଫୁଟପାଥରେ ଶୋଇବି, ଭୋକ ଉପାସରେ ଶୋଇବି।
ମାରନ୍ତୁ ବାବୁ। 25ଟା କାହିଁକି? ଆପଣଙ୍କ ମନ ଇଚ୍ଛା ଯେତେ ମାରିବା କଥା ମତେ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଆପଣ କଣ ଶୁଣିପାରିଲେନି? ମୋ ସ୍ୱାମୀ କହିଲେ ମୋ ପାଇଁ ସେ ଫୁଟପାଥରେ ଶୋଇବେ, ମୋ ପାଇଁ ସେ ଭୋକ ଉପାସରେ ରହିବେ। ଆପଣ କହିଲେ ବାବୁ, ସ୍ତ୍ରୀ ହିସାବରେ ଏକଥା କଣ ମୁଁ ସହିପାରିବି? ନାଇଁ ବାବୁ, ନାଇଁ। ଯଦି ମୋ ସମ୍ମାନ ବଞ୍ଚିବାକୁ ଯାଇ ଆପଣଙ୍କ ଉପରକୁ ହାତ ଉଠେଇ ଦେଇ ମୁଁ ଏତେ ବଡ଼ ଭୁଲ କରିଦେଇଛି, ତାହେଲେ ମୋର ତ ଶାସ୍ତି ପାଇବା କଥା। ମାରନ୍ତୁ ବାବୁ, କିନ୍ତୁ ବାବୁ ଆପଣ ଆମକୁ ଏ ଘରୁ ତଡ଼ି ଦିଅନ୍ତୁନି।
ହେ ନା ନା, ମୁଁ ତୋ ଉପରେ ରାଗିନି, କାରଣ ମୋର ପରା ତୋ ଉପରେ ପ୍ରବଳ ଲୋଭ। ଏ ମତେ ଟିକେ ଦୟା କର। ଓ ବାବୁ, ତମେ କିଏ? ତମେ ତ ଆଇଲ ଦାଣ୍ଡ ଆଡୁ, କଣ ବୁଝିଲ ବାରିଆଡୁ? ମତେ କାଇଁ ମାଇଲ?
ଆହୁରି ପଚାରୁଛ କାହିଁକି ମାଇଲ? ଓଏ ବାବୁ, ତମେ କେତେ ବଡ଼ ଅଭଦ୍ର। ଅନ୍ୟ ଜଣଙ୍କ ଘରେ ପଶି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗୁନି? ପୁରୁଷ ହେଇ ନାରୀ ଉପରେ ହାତ ଉଠାଉଛ। ତମେ ପୁରୁଷ ନା ନପୁଂସକ?
ଏଇ 6 ମାସର ଘର ଭଡ଼ା ବାକି, 17,000 ମଦ ବାକି, ପଚାରୁଛ କାହିଁକି ମାରୁଛ?
ତା ବୋଲି ତମେ ପରସ୍ତ୍ରୀ ଉପରକୁ ହାତ ଉଠାଇବ?
ହେଇ 15 ବର୍ଷ ହେଲା ବାବା ରାମଦେବ ବାବା ଭଳିଆ ଫୁ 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 ହଉଛି।
ହେଲେ ଏବେ ଭାବିଲି ହିରୋ ଷ୍ଟାଇଲରେ ଦିଟା ଦିଟା ମିଳିବ, ହେଲେ ମିଳିଲାନି, ଚାପୁଡ଼ା ମିଳିଛି। 10ଟା ମାରିଛି, ଆଉ 15 ବାକି।
ରଖ 50,000।
ଠିକ ଅଛି ତ?
ପୁରା ଠିକ ଅଛି। ଆଚ୍ଛା, ତମ ଘରେ ତମ ସ୍ତ୍ରୀ ଅଛି?
ଆରେ ସିଏ ଥିଲେ ମୁଁ କାହିଁକି ଏଠିକି ଆସିଥାନ୍ତି? ମୋର କ'ଣ ଡ୍ୟାସ୍ ହଉଥିଲା?
ହଁ। ଆଚ୍ଛା, ତମ ଝିଅ ଅଛି?
ଆବେ ସ୍ତ୍ରୀ ଯେତେବେଳେ ନାହିଁ, ଝିଅ କୋଉଠି ଆସିବ? ବାଞ୍ଝ।
ଆଚ୍ଛା, ତାହେଲେ ତମ ଘରେ ନିଶ୍ଚୟ ତମ ଭଉଣୀ ଥିବେ?
ଆବେ ସେ ଅଛି, ହେଲେ କୋର୍ଟରେ ଆଡଭୋକେଟ।
ଆଡଭୋକେଟ ନା? ସେ 50,000 ରଖ, ତମ ଭଉଣୀକି ମୋ ପାଖକୁ ପଠେଇଦବ। 10,000କୁ ଗୋଟେ ହେଲେ 50,000କୁ ଗଣି ଗଣି 5ଟା କି ଦେବି। ଏ ଜାଗା ଛାଡ଼ି ଯିବୁ ନା ମାମୁଁ ଘର ଦେଖିବୁ?
ମୁଁ ଅଲରାଉଣ୍ଡର, ମୁଁ କମେଡି କରେ, କ୍ୟାରେକ୍ଟର କରେ, ହେଲେ ମୋ ଭିଲିଆନ ରୋଲଟା ଜବରଦସ୍ତ। ଏ ବହିର ପ୍ରଥମ ସିନ୍ରୁ ହିରୋ ଠାରୁ ଭିଲିଆନ ମାଡ଼ ଖାଇଲା, ହେଲେ ଦର୍ଶକ ତାଳି ମାଇଲେନି। ତାଳି ମାରିବେ ନା ମାରିବେ? ବନମାଳୀ ଦେ ତାଳି, ନେ ଦେ ତୋ ଟଙ୍କା, ଶଳାକୁ ଆନ୍ଧ୍ରା ଟପ୍ ଚଢେଇ ଦେବି।
ଏ, ଯା ଯା।
ଏ ଅଗତ୍ୟ ବାବୁ, ଟିକେ ଶୁଣ ଅଗତ୍ୟ ବାବୁ, ଏ।
ସତିଆ, ଏ ବାବୁ ଜଣକ?
ଚନ୍ଦ୍ର ମହାପାତ୍ର, ଏ ସତିଆର ସ୍ୱାମୀ।
ତାମାନେ ତମେ ଏଠି ଅଛ ଅଥଚ?
ଏ, ମୋ ପର୍ସନାଲ ମ୍ୟାଟର, ମୋ ଆଉ ମୋ ସ୍ତ୍ରୀ। ମୋ ଘରକୁ ଆସି ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମେ କିଏ? Who are you?
Satia, ଶୁଣିଥିଲି ସ୍ତ୍ରୀ ମାନଙ୍କ ପାଇଁ ସ୍ୱାମୀ ମାନେ ଦେବତା। ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଠାରୁ ମହାନ। ଆରେ ଏମିତି ସ୍ୱାମୀ ତ ପୁରାଣରେ ଖୋଜିଲେ ବି ମିଳିବେ।
ଏ ମିଷ୍ଟର, ପୁରା ଚୁପ୍। ତମେ ତମ ସୀମା ଡେଉଁଛ, ବହୁତ ବଡ ବଡ କଥା କହୁଛ। ମୋ ଘରକୁ ଆସି ନାଲି ଆଖି ଦେଇପାରିବ ମତେ ଟଙ୍କା? ମୋ ଦରକାର ଟଙ୍କା, ଟଙ୍କା।
ଟଙ୍କା?
ୟେସ୍।
ଏଇ ସାମାନ୍ୟ ଟଙ୍କା ପାଇଁ ତମ ସ୍ତ୍ରୀ କି ପରପୁରୁଷ ମାଡ଼ ମାରୁଛି, ଅଥଚ ତମେ ଠିଆ ହେଇକି ଦେଖୁଛ। ତମକୁ ଟିକେ ଲାଜ ଲାଗୁନି? ଛି ଛି ଛି। ଆରେ ଏଇ ତମର ସ୍ୱାମୀ ପଣିଆ, ଏଇ ତମର ପୁରୁଷ ପଣିଆ।
ପରିସ୍ଥିତି ବାଧ୍ୟ କରୁଛି ସାନ ବାବୁ।
ପରିସ୍ଥିତି?
ପରିସ୍ଥିତି, ଟଙ୍କା, ଖାଇବା, ଶାଢ଼ୀ ପିନ୍ଧିବା, ଏଇଟା ଆମ ପାଇଁ ହେଉଛି ଗୋଟେ ଛୋଟିଆ ପରିସ୍ଥିତି ବାବୁ। 6 ମାସର ଘର ଭଡ଼ା ଦେଇନୁ, ମାଲିକ ଆମକୁ ଠିଆ ଠିଆ ବେଜିତ କରୁଛି। ଓଳିଏ ଖାଇଲେ ଦି ଓଳି ଆମ ସମସ୍ତଙ୍କୁ ଉପାସ ରହିବାକୁ ପଡୁଛି ସାନ ବାବୁ। ୟା ପରେ ଆପଣ କୁହନ୍ତୁ, ଏତେ ଦୁଃଖ କଷ୍ଟ ପରେ ଆମ ପରେ ଗରିବ ମଣିଷ ମାନେ ଅବାଟକୁ ଯିବାକୁ ତ ବାଧ୍ୟ ହବୁ ନା ବାବୁ?
ତାହେଲେ ତୋର କେତେ ଟଙ୍କା ଦରକାର କହ, ସେ ଟଙ୍କା ସବୁ ମୁଁ ଦେବି।
ନାଇଁ ସାନ ବାବୁ ନାଇଁ, ଆପଣ ମାନେ କେତେ ଗୁଡ଼ାଏ ଟଙ୍କା ଦେବେ ଯେ ଆମେ ଜୀବନ ସାରା ଚଳିଯିବୁ। ଆଉ ତା ଛଡ଼ା ମୁଁ ତ ଆପଣଙ୍କ ଘରେ କାମ କରୁନି, ଆପଣ ମତେ କଣ ପାଇଁ ଟଙ୍କା ଦେବେ? ନାଇଁ ସାନ ବାବୁ ନାଇଁ।
ଏ ସତିଆ, ଆରେ ମୁଁ ଯୋଉ କଥାଟା କହିବାକୁ ଆସିଥିଲି ସେ କଥାଟା ତ ଭୁଲି ଯାଇଛି। ଆଲୋ, ଆମେ ଏବେ ଘରକୁ ଫେରି ଆସିଛୁ, ଆଉ ଘରେ ପହଞ୍ଚୁ ପହଞ୍ଚୁ ଗୀତା ମତେ ତୋରି ପାଖକୁ ପଠେଇଲା। ଆଉ ତୁ ଜାଣିଛୁ, ବର୍ତ୍ତମାନ ତୁ ଗୀତା ପାଖରେ ରହିବା ନିହାତି ଦରକାର।
କିନ୍ତୁ କାହିଁକି ସାନ ବାବୁ?
କାହିଁକି ନା ତୋ ବାବୁଆଣୀ ଏବେ ମା ହବାକୁ ଯାଉଛି।
ହେ କାଳିଆ ଠାକୁର, ଏତେ ଦିନ ପାଇଁ ଏତେ ବଡ଼ ଖୁସି ଖବର ମତେ ସାନବାବୁ ଶୁଣେଇଦେଲେ। ତମକୁ କୋଟି କୋଟି ନମସ୍କାର ପ୍ରଭୁ, କୋଟି କୋଟି ନମସ୍କାର, ନମସ୍କାର ପ୍ରଭୁ।
ବାବୁ, ଏତେ ଦିନ ପରେ ଠାକୁର ଆମ ଦୁଃଖ ଶୁଣିଛନ୍ତି। ଚାଲନ୍ତୁ ବାବୁ, ମତେ ବାବୁଆଣୀ ପାଖକୁ ନେଇ ଚାଲନ୍ତୁ, ଆସନ୍ତୁ।
20,000 ଏକ୍ସଟ୍ରା। କଣ ବୁଝିପାରିଲନି ବୋଧେ? ଆସ ଆସ। ମୋ ସ୍ତ୍ରୀ ସତିଆ ମାନେ ତମ ଘରେ ଯାଇକି କାମ କରିବ, ଦରମା ପାଇବ, ମୋର କିଛି ପ୍ରୋବ୍ଲେମ ନାହିଁ।
ହଁ,
କିନ୍ତୁ ତଥାପି ବୁଝିପାରିଲନି, ରୁକ ଆଉ ଥରେ କହିବି। ମୋ ସ୍ତ୍ରୀ ଯେତେବେଳେ ଆପଣଙ୍କ ଘରେ କାମ କରିବ, ଆପଣଙ୍କ ସ୍ତ୍ରୀଟା ତ ରେଷ୍ଟ ନବ, ପୁଣି ଗୋଡ଼ ଉପରେ ଗୋଡ଼ ପକେଇବ। ଆଉ ମୋ ସ୍ତ୍ରୀଟା ଯେତେବେଳେ ସୁନ୍ଦରୀ, ଆପଣଙ୍କ ସେବା ତ କରିବ ନା? ଆଉ ସେଇଥିପାଇଁ ମୋର 20,000 ଏକ୍ସଟ୍ରା।
ମଦ ପିଇକି ମୁଣ୍ଡ ଖରାପ ହେଇଗଲାଣି। ଆପଣ ଆସନ୍ତୁ, ଆସନ୍ତୁ ସାନ ବାବୁ, ଚାଲନ୍ତୁ ଆପଣ।
ଚାଲ।
ରୁହନ୍ତୁ ରୁହନ୍ତୁ। ମୋ ସ୍ତ୍ରୀଟା ଗୋଟା ନୂଆ ଗାଡି, ଆଉ ସେ ନୂଆ ଗାଡିଟାକୁ ଯେତେ ଡ୍ରାଇଭିଂ କରୁଛନ୍ତି, ହେଲେ ସିଟ୍ ବେଲ୍ଟ ପିନ୍ଧିବାକୁ ଯଦି ନ ଭୁଲନ୍ତି।
ଥାଉ ସାନ ବାବୁ, ଥାଉ। ମୋ ତୋ ସାଙ୍ଗେ କଥାବାର୍ତ୍ତା କରିବା କିଛି ଆପତ୍ତି ନାହିଁ। ଯାଆନ୍ତୁ ଆପଣ, ବାହାରେ ଯାଇ ଅପେକ୍ଷା କରନ୍ତୁ, ମୁଁ ଆସୁଛି। ଯାଆନ୍ତୁ ସାନ ବାବୁ, ଯାଆନ୍ତୁ ଆପଣ।
ଠିକ ଅଛି, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ତୁ ଆସ।
ଆରେ ଚନ୍ଦ୍ର, ବାଟରେ ଯୋଉ ବାବୁ ଜଣକ ଗଲେ?
ଈଶ୍ୱର ମାନେ ଭଗବାନ।
ଈଶ୍ୱର ଭଗବାନ, ଆରେ ତୁ କଣ ସବୁ କହିଯାଉଛୁ, ମୁଁ କିଛି ବୁଝିପାରୁନି।
ମୁଁ ସତ କହୁଛି ବାପା, ସିଏ ଈଶ୍ୱର, ଯିଏ ଭୋକିଲା ପେଟକୁ ଭାତ, ଗରିବକୁ ଯିଏ ଛାତ, ଆଉ ମଦୁଆକୁ ଯିଏ ମଦ ଦିଏ, ସିଏ ଈଶ୍ୱର ନୁହେଁ ତ ଆଉ କିଏ?
ଆଜି ପୁଣି ମଦ ପିଇକି ଚାଲି ଆସିଛୁ?
କାଲି ମଦ ପିଇବିନି ସେ କଥା କିଏ କହିବ?
ତା ବୋଲି ସ୍ତ୍ରୀର ରୋଜଗାର ଟଙ୍କାରେ ତୁ ମଦ ପିଇବୁ?
ସ୍ତ୍ରୀର ରୋଜଗାର? କିଏ କହିଲା? କିଏ କହିଲା କେବଳ ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ? ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିପାରିବନି କିଏ କହିଲା?
ଏ ଚନ୍ଦ୍ର, ତୁ ସ୍ୱାମୀ ନା ଶୈତାନ ରେ? ଆରେ ସ୍ତ୍ରୀ ପରା ହଉଛି ଘରର ଲକ୍ଷ୍ମୀ।
ଲକ୍ଷ୍ମୀ? ବାପା, ଏଇଟା ଲକ୍ଷ୍ମୀ ନୁହଁ ବାପା। ଏଇଟାକୁ ବାହା ହେଲା ଦିନଠୁ ମୋ ଜୀବନଟା ପୁରା ଓଦା ହେଇଯାଇଛି ବାପା। ଆଉ ଏଇଟା ଆମ ଘରକୁ ଆସିଲା ଦିନଠୁ ନା ବାପା, ମୋ ଚାକିରିଟା ଚାଲି ଯାଇଛି ବାପା। ମୁଁ ବହୁତ ଅସୁବିଧାରେ ଅଛି ବାପା। ଏଇଟା ଲକ୍ଷ୍ମୀ ନୁହଁ, ଏଇଟା ଗୋଟା ଡାଣି ଡାଣି ଡାଣି।
ମୁଁ ଚାଲିଯିବି ବାପା, ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ।
ଯିବୁ? କୁଆଡ଼େ ଯିବୁ ନା ମା?
ଏଇ ବାବୁକୁ ସାଙ୍ଗେ ମୁଁ ତାଙ୍କ ଘରକୁ ଯିବି ବାପା। ତାଙ୍କ ଘରେ ଚାକରାଣୀ କାମ କରିବି, ବାବୁଙ୍କୁ ଚା ଦେବି, ବାବାଣୀକୁ ମେଡିସିନ ଦେବି, ବାବୁଙ୍କ ବୁଟ୍ ପଲିସ କରିଦେବି, ବାବାଣୀଙ୍କ ପାଲଟା ଲୁଗା ଧୋଇବି, ସମସ୍ତ ସଦସ୍ୟକୁ ନିଜେ ରୋଷେଇ କରି ଖାଇବାକୁ ଦେବି, ସବୁ କରିବି ମୁଁ।
ତାମାନେ ତୁ?
ବାପା, ଯେତେବେଳେ ମୁଁ ଏତେ ସବୁ କାମ କରେ ମତେ ଟିକେ ହେଲେ କଷ୍ଟ ଲାଗେନି, ସେତେବେଳେ ବହୁତ କଷ୍ଟ ହୁଏ ଯେତେବେଳେ ବାବା ଘରକୁ ଆସିଥିବା ଅତିଥିମାନେ ପଚାରନ୍ତି, ତମ ଚାକରାଣୀ ଦେଖିବାକୁ ବହୁତ ଭଲ, କିନ୍ତୁ ତା ସ୍ୱାମୀ। ବହୁତ କଷ୍ଟ ହୁଏ ମତେ, ବହୁତ କଷ୍ଟ।
ଲୋ ମା, ତୁ ପୁଣି ଯିବୁ ପର ଘରେ ଚାକରାଣୀ କାମ କରିବାକୁ?
ବହୁରାଣୀ ହବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ। ଏଇ ଦେଖନ୍ତୁ ବାପା, ମୋ କପାଳ ଲେଖା ଲେଖିଲା ବେଳେ ଭଗବାନଙ୍କ କଲମରୁ ବୋଧେ କାଳି ସରିଯାଇଥିଲା, ଯୋଉଥିପାଇଁ କି ଦୁଃଖ ଲେଖା ହେଇଗଲା, ହେଲେ ସୁଖ ଅସ୍ପଷ୍ଟ ହେଇଗଲା। ଦେଖୁନାହାନ୍ତି, ଜନ୍ମ ହବାରୁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ବାପା। ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ଜନ୍ମ ହଉ ହଉ ମୋ ମାକୁ ବି ମୁଁ ଖାଇଦେଲି, ମାକୁ ଖାଇଦେଲି ମୁଁ। ଆଉ ମା ମରିଗଲା ପରେ ମୋ ବାପା ବାପା ମାଙ୍କ ଚୋରି ଚୋରି ସେ ମଧ୍ୟ ଆରପାରିକୁ ଚାଲିଗଲେ। ତାପରେ ଜାଣିଛନ୍ତି ବାପା, ମାମୁଁ ମୋତେ ତାଙ୍କ ପାଖକୁ ନେଇ ଆସିଲେ। ତାଙ୍କ ପାଖରେ ବଡ଼ ହେଲି। କିନ୍ତୁ ବଡ଼ ହେଲି ଯେ, କିନ୍ତୁ ଖାଇବାକୁ ମିଳିଲା ଅଳ୍ପ ଭାତକୁ ବେଶୀ ପାଣି। ଏମିତି ଭଗବାନ ପାଖକୁ ଯାଉ ଯାଉ ମୋର ତମ ପୁଅ ସାଙ୍ଗେ ଦେଖା ହେଇଗଲା। ତମ ପୁଅ ଚନ୍ଦ୍ର ମୋ ଦୁଃଖ କାହାଣୀ ଶୁଣି ସାରିଲା ପରେ ସେ ମୋତେ ବହୁତ ଭଲ ପାଇଲେ, ମୋତେ ବିବାହ କରିବା ପ୍ରତିଶ୍ରୁତି ମଧ୍ୟ ଦେଲେ। ମାମୁକୁ କହିଲି, ମାମୁଁ ମୋତେ ତମ ପୁଅଙ୍କ ସାଙ୍ଗରେ ବାହାଘର କରିଥିଲେ। କିନ୍ତୁ ଯୋଉ ସ୍ୱାମୀ ଚନ୍ଦ୍ର ମହାପାତ୍ର ମୋତେ ଏତେ ଭଲ ପାଉଥିଲେ, ସେ ସ୍ୱାମୀ ମୋ ପାଇଁ ହେଇଗଲେ ପରମ ଶତ୍ରୁ। ତମେ କୁହ ବାପା, ଏତେ ଦୁଃଖ କଷ୍ଟ ପରେ ସତ୍ୟା ଏତେ ସବୁ ସୁଖର ସ୍ୱପ୍ନ ଦେଖିବ କେମିତି? ମୁଁ ପାରୁନି ବାପା, ପାରୁନି ମୁଁ।
ନାଇଁ ରେ ମା, ତୁ କୁଆଡ଼େ ଯିବୁନି, ତୁ ମୋରି ପାଖରେ ରହିବୁ। ପର ଘର ମୂଲ ଲାଗି ମୁଁ ତତେ ପୋଷିବି। ଆରେ ମା, ବାପା କିଏ, ଶ୍ୱଶୁର କିଏ?
ଆରେ ତମେ କିଏ?
କଣ ହେଲା, ତୁ ମତେ ଚିହ୍ନିନୁ?
ମୋର ତ ଡାଉଟ ହଉଛି। ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀର ସୌନ୍ଦର୍ଯ୍ୟରେ ତମେ ଆକର୍ଷିତ ହୋଇଯାଇନ ତ? ମୋ ସ୍ତ୍ରୀଟା ଯେତେବେଳେ ସୁନ୍ଦରୀ, ତମେ ତା ଆକର୍ଷଣରେ ଆକର୍ଷିତ ପୁଣି ଥରେ ହେଇଯାଇନ ତ?
ଆରେ ଚନ୍ଦ୍ର, ମଦ ପିଇ ତୁ ନିଶାରେ ନ୍ୟାୟ ଅନ୍ୟାୟ ଧର୍ମ ଅଧର୍ମ ସବୁ ଭୁଲି ଯାଉଛୁ।
ଏଇ ଚନ୍ଦ୍ର, ତମେ ମଣିଷ ନହେଲେ ପଶୁ? ଆରେ ବାବାକୁ ଏମିତି ସବୁ କଣ କଥାବାର୍ତ୍ତା କରୁଛ?
ତୁ ମତେ ନାଲି ଆଖି ଦେଖାଉଛୁ ଚନ୍ଦ୍ର ମହାପାତ୍ରକୁ?
ଆରେ ମରିଯିବ ସିଏ।
ମରି ଯାଉ ସେଇଟା ବାପା, ମରି ଯାଉ ସେଇଟା। ସେ ଘରଠୁ ଆସିଲା ଦିନଠୁ ନା ମୁଁ ମରି ପାରୁଛି, ନା ବଞ୍ଚି ପାରୁଛି, ନା କେବେ ମୁଁ ହସି ପାରୁଛି, ନା କାନ୍ଦି ପାରୁଛି।
ହେଲେ ତାର ଦୋଷ କଣ?
ତାର ଦୋଷ ହେଲା ସିଏ ଏପର୍ଯ୍ୟନ୍ତ ଏ ଘରୁ ନ ଯାଇ ଏଠି ରହିଛି। ଯା, ଶୁଣ କହୁଛି, ମୁଁ ଆସିଲା ବେଳକୁ ତମେ ଯଦି ଏ ଘରୁ ବାହାରି ଯାଇଥାଅ, ନହେଲେ ମୁଁ ଆସିଲା ବେଳକୁ ଯଦି ଥିବ ଏ ଘରେ ଗୋଟାଏ ଶବ ଉଠିବ, ସେଇଟା ମୋର ନହେଲେ ତମର। Mind it, mind it.
ମୁଁ ଯାଉଛି ବାପା, ମୁଁ ଚାଲି ଯାଉଛି। କିନ୍ତୁ ଯିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ତମେ ଆଉ ସେ ମେଡିକାଲକୁ ସୁଇପର କାମ କରିବାକୁ ଯିବନି ବାପା। ମାସକୁ ମାସ ମୁଁ ତମ ପାଖକୁ ଟଙ୍କା ପଠେଇଦେବି, ତମେ ଠିକ ସମୟରେ ଖିଆପିଆ କରିବ, ନିଜ ଦେହର ଯତ୍ନ ନଉଥିବ ବାପା। ମୁଁ ପରା ପାଖରେ ନାହିଁ, ନିଜ ଯତ୍ନ ନଉଥିବ ନିଜେ।
କେମିତି ଯତ୍ନ ନେବି ରେ ମା? ତୁ ତ ସେ ଘରେ ନଥିବୁ। ମେଡିକାଲରୁ କାମ ସାରି ଘରକୁ ଫେରିଲେ କିଏ ମତେ କହିବ, ବାପା ତମ ଦେହ ଭଲ ନାହିଁ କି? କିଏ ମତେ କହିବ, ବାପା ତମ ମୁଣ୍ଡ ବିନ୍ଧୁଛି, ତମ ଗୋଡ଼ ବିନ୍ଧୁଛି, ମୁଁ ଟିକେ ମୋଡ଼ିଦେବି କି?
ନାଇଁ, ମୁଁ ସିନା ପାଖରେ ନାହିଁ, ହେଲେ ପୁଅ ପରା ପାଖରେ ଅଛି। ବାପା, ତମ ପୁଅକୁ ତମେ ଅତ ଭୁଲ ବୁଝନି, ସେ ବହୁତ ଭଲ ମଣିଷ, ଖରାପ ମଣିଷ ନୁହେଁ ବାପା। ହଠାତ୍ ତାଙ୍କ ଚାକିରିଟା ଚାଲିଗଲା, ସେଥିପାଇଁ ସେ ବହୁତ ଭାଙ୍ଗି ପଡ଼ିଛନ୍ତି। ଦେଖିବ ବାପା, ସମୟ ସବୁ କିଛି ଠିକ କରିଦେବ, ସବୁ ଠିକ କରିଦେବ।
ଆଲୋ ଏ ମା, ତୁ କୋଉ ଧାତୁରେ ତିଆରି? ଏତେ ପରେ ବି ତୁ ପୁଣି ସ୍ୱପ୍ନ ଦେଖୁଛୁ?
ବାପା, ଆପଣ ମତେ କହୁଥିଲେ ମାରେ ହାତ ଛୁଟିଗଲେ କି ପାଦ ଥକିଗଲେ ସେ ବାଟ ଏଇଟା କେବେ ରହିଛେ। ସେଇ ମଣିଷ ହାରିଯାଏ ଯିଏ ଝଡ଼ ଚାଲିଗଲା ପରେ ଚାଲିବାକୁ ବି ଚେଷ୍ଟା କରେନି, ସେଇ ମଣିଷ ହାରିଯାଏ। କିନ୍ତୁ ମୁଁ କଥା ଦଉଛି ବାପା, ଏ ଦେହର ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଚାଲିବି, ଚାଲିବି ବାପା। ଆଉ ତମେ ଦେଖିବ ବାପା, ଚାଲି ଚାଲି ମୁଁ ଠିକ ଜାଗାରେ ପହଞ୍ଚିଯିବି, ପହଞ୍ଚିଯିବି ମୁଁ।
ଏତେ କଥା କହୁଛୁ, ହେଲେ କାନ୍ଦୁଛୁ କଣ ପାଇଁ?
ଯୋଉଠି ବିନା ଲୁହରେ ପିଆଜଟେ ବି କଟେନି, ଏଇ ହତଭାଗିନୀ ଖାଲି ଏତିକି ଭାବୁଛି, ତା ବୁଢା ବାପା, ତା ମଦୁଆ ସ୍ୱାମୀକୁ ଛାଡି ସେ କୋଉଠି ଦିନ କାଟିବ, ଖାଲି ସେଇ କଥା ଭାବୁଛି ବାପା। ବାପା, ମତେ ଖାଲି ଏତିକି ଆଶୀର୍ବାଦ କର, ଏତିକି ଆଶୀର୍ବାଦ କର, ମୁଁ ଯେମିତି କେବେ ମରି ନଯାଏ।
ମାରେ ଶୁଣ, ଗୋଟିଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟିଏ ସ୍ୱପ୍ନ ଦେଖିବାର ସାହସକୁ ଜୀବନ କହନ୍ତି ରେ ମା। ତୁ ଦେଖିବୁ, ସମୟ ବଦଳିବ, ସୁଖର ରୋଷଣୀ ଜାଳି ହସର ଫଗୁଣ ଦିନେ ନା ଦିନେ ନିଶ୍ଚୟ ଆସିବ। ଏ ମା, କାନ୍ଦେ ନା, ଆଖିରୁ ଲୁହ ପୋଛି ଦେ।
ମୁଁ କାନ୍ଦୁନି ବାପା, କାନ୍ଦୁନି ମୁଁ। କାହିଁକି ଜାଣି ମୋ ଆଖିରେ ଅମୂଲ୍ୟ ଲୁହ ଗୁଡାକ ଏମିତି ଉଛୁଳି ହେଇ ପଡୁଛି। ମୁଁ କାନ୍ଦୁନି।
ଲୁହକୁ ପଥର କରିଦେ, ଛାତିଟାକୁ ଇସ୍ପାତ କରିଦେ, ଦେଖିବୁ ସମୟ ଆସିଲେ ସବୁ ଠିକ ହେଇଯିବ।
ଆରେ ବାପା, ତମ କଥା ମୁଁ ନିଶ୍ଚୟ ରଖିବି। ବହୁତ ଦୂରକୁ ମୁଁ ଚାଲିଯିବି ବାପା, ବହୁତ ଦୂରକୁ ଚାଲିଯିବି। କିନ୍ତୁ ବାପା, କେବଳ ଗୋଟାଏ କଥା ଭାବିଲେ ମତେ ଦୁଃଖ ଲାଗୁଛି, ମୁଁ ଯୋଉଠି ଥିବି ତମେ ତ ସେଠି ନଥିବ। କିଏ ମତେ କହିବ, ମାରେ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମୋ ମୁଣ୍ଡ ଟିକେ ଚିପି ଦବୁନି? ଆଉ କିଏ ମତେ କହିବ, ଏ ମା, ମୋ ଗୋଡ଼ ବହୁତ ଜୋରେ ବିନ୍ଧୁଛି ଲୋ ମା, ମୋ ଗୋଡ଼ ଟିକେ ଚିପି ଦବୁନି? କିଏ କହିବ ବାପା? କିଏ ଅଛି ମୋ ପାଖରେ?
ମାରେ, ଗରିବ ମଣିଷର ସାଥୀ ହଉଛି ଦୁଃଖ, ଦୁଃଖର ବନ୍ଧୁ ହଉଛି ଲୁହ। ଏ ଆଖିରୁ ଲୁହ ମାନେ ଚାଲିଗଲା ପରେ ଏ ଅଭାବୀ ମଣିଷଟା ଏକୁଟିଆ ହେଇଯାଏ ରେ ମା। ଏ ମା, କାନ୍ଦେ ନା, ଆଖିରୁ ଲୁହ ପୋଛି ଦେ। କାନ୍ଦିଲେ ପରା ତୋ ଲୁହ ସରିଯିବ।
ଜୀବନ।